ସୋମେନ୍ ଅଗରବତୀ ବର୍ତ୍ତମାନ ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ମେସିନ୍ ଲଞ୍ଚ କରିସାରିଲାଣି ମାର୍କେଟରେ। ବହୁତ ଜଲ୍ଦି ତାର ଭିଡ଼ିଓଜ୍ ଆଣ୍ଡ ଲଞ୍ଚିଂ ର ଇଭେଣ୍ଟ ଆପଣମାନଙ୍କୁ ଜଣାପଡ଼ିଯିବ। ଆମର ବାଇବ୍ୟାକ୍ ପଲିସି ରହୁଛି। ବାଇବ୍ୟାକ୍ ପଲିସି ମାନେ କଷ୍ଟମର ଆମଠୁ ହିଁ ର ମେଟେରିଆଲ କିଣିକି ନେବେ, ବନେଇକି ଆମକୁ ହିଁ ସେଲ୍ ଆଉଟ୍ କରିବେ। ତାଙ୍କୁ ବାହାରେ ମାର୍କେଟିଂ କରିବା କୌଣସି ପକ୍ଷରେ ଦରକାର ନାହିଁ। ର ମ୍ୟାଟେରିଆଲ କଷ୍ଟମର କମ୍ପାନୀ ଠାରୁ ପର୍ କେଜି 50 ରୁପିଜ୍ରେ କିଣିବେ, ବନେଇକି କମ୍ପାନୀକୁ ପର୍ କେଜି 87 ରୁପିଜ୍ରେ ସେଲ୍ କରିବେ। 37 ରୁପିଜ୍ ପର୍ କେଜିରେ ତାଙ୍କୁ ମେକିଂ ଚାର୍ଜ ମିଳିବ। ତ ଆମେ ବର୍ଷେ ଜାଗାରେ 2 ବର୍ଷ ୱାରେଣ୍ଟି ଦେବୁ ମେସିନ୍ ଉପରେ ଆପଣଙ୍କୁ। ମେସିନ୍ରେ କିଛିଟା ମେଣ୍ଟେନାନ୍ସ ପାର୍ଟ ଯେଉଁଟାକି କଷ୍ଟମରମାନଙ୍କୁ ନିଜକୁ କିଣିକି ନେଇକି କାମ କରିବାକୁ ପଡ଼ୁଥିଲା, ତ ସେଇ କିଛିଟା ସ୍ପେୟାର ଆମେ ଏକ୍ସଟ୍ରା କଷ୍ଟମରମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ବର୍ଷ ଆସିଯାଇଛି। 2025 ଶେଷ ସରିବା ପରେ ବର୍ତ୍ତମାନ 2026ର ପ୍ରାରମ୍ଭ ହୋଇସାରିଛି। ଆଉ ଏବେ ଠିକ୍ ସମୟ ହେଉଛି, ଯଦି ଆପଣ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜିକା ସମୟରେ ଅଗରବତୀ ବିଜନେସ୍ ଓଡ଼ିଶାରେ ବହୁତ ପ୍ରଭାବ ପକାଇଛି। ତ ସିଧାସଳଖ ଆଜି ଆମେ ଆସି ପହଞ୍ଚିଛୁ ସୋମେନ୍ ଅଗରବତୀରେ, ଯେଉଁଟାକି ଆପଣ ଏଇଠୁ ଆପଣ ମେସିନାରୀ କିଣିକିରି ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ ଅଗରବତୀକୁ ନେଇ। ସିଧାସଳଖ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା କ'ଣ ନୂଆ ବର୍ଷରେ କ'ଣ ପ୍ଲାନ୍ ରହିଛି। କିଏ ଯଦି ନୂଆ କଷ୍ଟମର ଆସୁଛନ୍ତି ବିଜନେସ୍ ପାଇଁ, ବିଜନେସ୍ ପ୍ରପୋଜାଲରେ ଆସୁଛନ୍ତି, କ'ଣ ତାଙ୍କର ପ୍ଲାନ୍ ରହିଛି ନୂଆ କଷ୍ଟମରମାନଙ୍କ ପାଇଁ। ମ୍ୟାଡ଼ାମ୍, ପିପିଏଲ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ସୋମେନ୍ ଅଗରବତୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମ୍ୟାଡ଼ାମ୍, ନୂଆ ବର୍ଷରେ ନୂଆ ଲକ୍ଷ୍ୟ ନେଇକି ବର୍ତ୍ତମାନ ଯୁବ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଅଗରବତୀ ବିଜନେସ୍ ଯେଉଁଠି ଗୋଟେ ଗୋଟେ ଦୃଷ୍ଟିରୁ ଓଡ଼ିଶାରେ ପ୍ରଭାବ ପକାଇଛି କୋଉଠି ନା କୋଉଠି, କ'ଣ କହିବେ?
ପ୍ରଥମେ ତ ଓଡ଼ିଶାବାସୀଙ୍କୁ ନମସ୍କାର। ନୂଆ ବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସୋମେନ୍ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ 2026ରେ ମଧ୍ୟ ଯେହେତୁ ନୂଆ ବର୍ଷ ଆରମ୍ଭ ହେଉଛି, ତ ନୂଆ କରିକି ଆପଣମାନଙ୍କ ପାଇଁ ବହୁତ ସାରା ଗିଫ୍ଟ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଡିସକାଉଣ୍ଟ ଆମାଉଣ୍ଟ ଆମ ତରଫରୁ ଆପଣମାନଙ୍କ ପାଇଁ ଅଫର୍ ହିସାବରେ ରହିଛି। ଆଣ୍ଡ ଆ ସହିତ ଗୋଟେ ବଡ଼ ଜିନିଷ, ସୋମେନ୍ ଅଗରବତୀ ବର୍ତ୍ତମାନ ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ମେସିନ୍ ଲଞ୍ଚ କରିସାରିଲାଣି ମାର୍କେଟରେ। ବହୁତ ଜଲ୍ଦି ତାର ଭିଡ଼ିଓଜ୍ ଆଣ୍ଡ ଲଞ୍ଚିଂ ର ଇଭେଣ୍ଟ ଆପଣମାନଙ୍କୁ ଜଣାପଡ଼ିଯିବ। ବାକି ଜିନିଷ ଏଇଟା କି ଯେହେତୁ ଆମେ 3 ବର୍ଷ ଧରି ଆର୍ ଏନ୍ ଡିରେ ଚେଷ୍ଟା କରି ଆସୁଥିଲୁ, ନିଜ ସିକ୍ରେଟଲି ତାର ପ୍ରୋସିଜର ଚାଲିଥିଲା, ବର୍ତ୍ତମାନ ସକ୍ସେସଫୁଲ୍ ହେଲା ପରେ ମାର୍କେଟକୁ ଆମେ ଆମର ନିଜର ମେସିନ୍ ଲଞ୍ଚ କରିବାକୁ ଯାଉଛୁ। ତ ଆପଣମାନେ ଏଇ ସୁବିଧା ସୁଯୋଗର ହାତଛଡ଼ା ନ କରି ନିହାତି ଭାବରେ ସୋମେନ୍ ଅଗରବତୀ ସହିତ ଯୋଡ଼ି ହେଇକି ଏହାର ସୁବିଧା ନେଇପାରିବେ।
ମ୍ୟାଡ଼ାମ୍, ସୋମେନ୍ ଅଗରବତୀ ଯେତେବେଳେ ନିଜର ମେସିନାରୀ ଲଞ୍ଚ କରିବାକୁ ଯାଉଛି, ନିଜର ମେସିନାରୀ ଆଉ ଯେଉଁ ଆସୁଥିଲା ବାହାରୁ ମେସିନାରୀ, ତଫାତ୍ କ'ଣ ରହିବ?
ନିହାତି ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଆଗରୁ ପୂର୍ବରୁ ହଙ୍ଗଟନ ମେସିନ୍ ଆମେ ମାର୍କେଟରେ ଯେହେତୁ ଆଭେଲେବଲ୍ ବର୍ତ୍ତମାନ ବି ଅଛି, ହଙ୍ଗଟନ ମେସିନ୍ ଡିଲ୍ କରୁଥିଲୁ। ଡିଫରେଣ୍ଟ ଏଇଟା କହିବି କି ଯେହେତୁ ଆମର ଓନ୍ ମ୍ୟାନୁଫ୍ୟାକ୍ଚର ରହୁଛି, ତ ଆମେ ବର୍ଷେ ଜାଗାରେ 2 ବର୍ଷ ୱାରେଣ୍ଟି ଦେବୁ ମେସିନ୍ ଉପରେ ଆପଣଙ୍କୁ। ମେସିନ୍ରେ କିଛିଟା ମେଣ୍ଟେନାନ୍ସ ପାର୍ଟ ଯେଉଁଟାକି କଷ୍ଟମରମାନଙ୍କୁ ନିଜକୁ କିଣିକି ନେଇକି କାମ କରିବାକୁ ପଡ଼ୁଥିଲା, ତ ସେଇ କିଛିଟା ସ୍ପେୟାର ଆମେ ଏକ୍ସଟ୍ରା କଷ୍ଟମରମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବୁ। ତା ସହିତ ଯେହେତୁ ଆମର ଓନ୍ ମ୍ୟାନୁଫ୍ୟାକ୍ଚର, ବର୍ତ୍ତମାନ ମାର୍କେଟକୁ ଆମକୁ ଆମର ଓନ୍ ବ୍ରାଣ୍ଡର ମେସିନ୍ ଲଞ୍ଚ କରିବାର ଅଛି, ତ ଆପଣମାନଙ୍କ ପାଖରେ ମେସିନ୍ର ଯେକୌଣସି ପାର୍ଟର ଖରାପ ହଉ, କିଛି ବି ଅସୁବିଧା ହଉ, ଆମ ପାଖରେ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବଲ୍ ରହିଯିବ।
ମ୍ୟାଡ଼ାମ୍, ଯଦି ଯିଏ ଯୁବ ବ୍ୟବସାୟୀ ଜଣକ ଭାବି ଚିନ୍ତା କରିଛନ୍ତି ବ୍ୟବସାୟ କରିବା ପାଇଁ, ଅଗରବତୀ ବିଜନେସ୍ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡରେ ରହିଛି, ତ କେଉଁଠି ନା କେଉଁଠି ଗୋଟେ ଭଲ ଦୃଷ୍ଟି କହିବାକୁ ଗଲେ ଯଦି କେମିତି ରହୁଛି ଯେ ଆପଣଙ୍କର କଷ୍ଟମର ସହିତ ଆଉ ଆପଣଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା କିଭଳି ହୁଏ, ଡିଲିଂଟା?
ଦେଖନ୍ତୁ, କଷ୍ଟମର ଯେମିତି ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଜାଣିସାରିଛନ୍ତି ବର୍ତ୍ତମାନ ଅଗରବତୀ ବିଜନେସ୍ ୱାର୍ଲଡରେ ସୋମେନ୍ ଅଗରବତୀ କେଉଁ ଜାଗାରେ ଅଛି। ପ୍ରଥମ କଥା, ଅଲରେଡ଼ି ସୋମେନ୍ ଅଗରବତୀ ନିଜର ସ୍ଥାନ ଅଧିକାର କରିସାରିଛି ଟପ୍ ଅଫ୍ ଅବଭ୍ ଅଲ୍। ବାକି ଜିନିଷଟା ହେଲା କଷ୍ଟମର ଆମେ କେମିତି ଡିଲିଂ କରୁ। ଆପଣ ୟୁଟ୍ୟୁବ୍ ମାଧ୍ୟମରୁ ନମ୍ବର ନେଇକି ସୋମେନ୍ ଅଗରବତୀକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ମେସିନ୍ ରିଗାର୍ଡ଼ିଂ ଡିଟେଲ୍ସ ବୁଝିଲା ପରେ ଯଦି ଆପଣଙ୍କୁ ଠିକ୍ ଲାଗିଲା କି ହଁ, ଆପଣ ଏଇ ବିଷୟରେ ଆଗକୁ ବଢ଼ିପାରିବେ, ଆପଣ ଆସିକି ଅଫିସରେ ଭିଜିଟ୍ କରିବେ। ପ୍ରପର୍ ବିଜନେସ୍ ଆଇଡ଼ିଆ ସୋମେନ୍ ଅଗରବତୀର କ'ଣ ରହୁଛି, କାହିଁକି ନା କଷ୍ଟମର୍ସ ଯେଉଁମାନେ ନେଇକି କାମ କରୁଛନ୍ତି, କିଛି କିଛି କଷ୍ଟମର ଆମ ସହିତ ବାଇବ୍ୟାକ୍ରେ କାମ କରୁଛନ୍ତି, କିଛି ଲୋକ ନିଜେ ବି ମାର୍କେଟିଂ କରୁଛନ୍ତି। ଆପଣଙ୍କୁ କେଉଁଟା ସୁଇଟେବଲ୍ ହେବ, ସେଇ ହିସାବରେ ଆପଣ ପ୍ରପର୍ ବିଜନେସ୍ ଆଇଡ଼ିଆ ନେବେ ସୋମେନ୍ ଅଗରବତୀ ଠାରୁ। ଆପଣ ବୁଝିଲା ପରେ, ସବୁ ଜିନିଷ ଜାଣିଲା ପରେ, ଯଦି ଆପଣଙ୍କୁ ରିଲାଏବଲ୍ ଲାଗୁଛି କି ହଁ, ଆପଣ ଏଇ ବିଜନେସ୍ କରିକି ପ୍ରପର୍ ରୋଜଗାରକ୍ଷମ ହେଇପାରିବେ, ନିଜେ ଇନକମ୍ କରିବା ସହିତ ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ସ୍ୱାବଲମ୍ବୀ କରେଇ ପାରିବେ, ତାହେଲେ ନିହାତି ଭାବରେ ଆପଣ ମେସିନ୍ କିଣିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କୋଶ୍ଚିନ୍ ଆସୁଛି ମନକୁ ମୋର। ଯଦି କେହି ଜଣେ ମେସିନ୍ ନେଲେ, ତ ପ୍ରାରମ୍ଭିକ ପର୍ଯ୍ୟାୟରେ ତ ସେଇ ଡାଇରେକ୍ଟ ମାର୍କେଟକୁ ସେଲ୍ କରିପାରିବେନି ନା, କେଉଁଠି ନା କେଉଁଠି କିଛି ତାଙ୍କୁ ସପୋର୍ଟ ସିଷ୍ଟମ୍ ଦରକାର ପଡ଼େ, ତାହା ସୋମେନ୍ ଅଗରବତୀ ପ୍ରୋଭାଇଡ଼ କରେ କି?
ନିହାତି ଭାବରେ ଆମର ବାଇବ୍ୟାକ୍ ପଲିସି ରହୁଛି। ବାଇବ୍ୟାକ୍ ପଲିସି ମାନେ କଷ୍ଟମର ଆମଠୁ ହିଁ ର ମେଟେରିଆଲ କିଣିକି ନେବେ, ବନେଇକି ଆମକୁ ହିଁ ସେଲ୍ ଆଉଟ୍ କରିବେ। ତାଙ୍କୁ ବାହାରେ ମାର୍କେଟିଂ କରିବା କୌଣସି ପକ୍ଷରେ ଦରକାର ନାହିଁ। ଏବଂ ଏଇ ଜିନିଷ ପାଇଁ ଲିଗାଲି ଆମ ପାଖରେ 12 ବର୍ଷର ଏଗ୍ରିମେଣ୍ଟ ମଧ୍ୟ କଷ୍ଟମର କରନ୍ତି। 12 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯାହା ପ୍ରଡକ୍ସନ୍ କରିବେ, ସେଇଟା ଆମେ କିଣିକି ନେଇ ଆସିବୁ।
ଯଦି ସେଇ କେଉଁଠି ନା କେଉଁଠି ଯଦି ଚାହିଁବ ଜଣେ ଯୁବ ଉଦ୍ୟୋଗୀ, ଯଦି ଚାହିଁବେ କି ନାଇଁ, ମୁଁ ଦେବି, କମ୍ପାନୀକୁ ଦେବି, ସୋମେନ୍ ଅଗରବତୀ ଦେବି, ମୁଁ ବାହାର ମାର୍କେଟରେ ବି ସେଲ୍ କରିବି, ସେ ସିଷ୍ଟମ୍ ଆପଣ ଦେଉଛନ୍ତି?
ହଁ, ନିହାତି ଭାବରେ। ଯେମିତି ମୁଁ କହିଲି କି ଆମେ କଷ୍ଟମରଙ୍କଠୁ ଜିନିଷ କିଣିବୁ, ସେଥିପାଇଁ ଆମେ ଏଗ୍ରିମେଣ୍ଟ କରୁଛନ୍ତି। ଯଦି କୌଣସି କଷ୍ଟମର ନିଜେ ମାର୍କେଟିଂ କରିବାକୁ ଚାହିଁବ ଏବଂ ବାହାରେ ମାର୍କେଟିଂ କରିବା ସହିତ ମଧ୍ୟ ସୋମେନ୍ ଅଗରବତୀ ସହିତ ଯୋଡ଼ି ହେଇକି କାମ କରିବାକୁ ଚାହିଁବ, ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ବର୍ତ୍ତମାନ ସୋମେନ୍ ଅଗରବତୀ କେତେ ଜଣ ପ୍ରାୟ ଟ୍ରଷ୍ଟେବୁଲ୍ କଷ୍ଟମର ରହିଛନ୍ତି? ମୁଁ ଯାହା ଜାଣିଛି, ଏବେ 5000 ଅଧିକ ରହିଛନ୍ତି।
ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମର ଅଲରେଡ଼ି କଷ୍ଟମର୍ସ, ଏକ୍ଜିଷ୍ଟିଂ କଷ୍ଟମର୍ସ ଅଛନ୍ତି। ତା ସହିତ 5000 ଉର୍ଦ୍ଧ୍ୱ କଷ୍ଟମର ଆମ ପାଖରେ ଯୋଡ଼ି ହେଇକି ବର୍ତ୍ତମାନ ସମୟରେ କାମ କରୁଛନ୍ତି।
ମ୍ୟାଡ଼ାମ୍, ଯେଭଳି ଆପଣ କହିଲେ କି କଷ୍ଟମର ଯିଏ ନୂଆ ଗ୍ରାହକ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ଯଦି କରିବା ପାଇଁ ଚାହୁଁଛନ୍ତି ବିଜନେସ୍, ବାଇବ୍ୟାକ୍ ପଲିସି କ'ଣ ରହିଛି? କେତେ ମାନେ କ୍ୱିଣ୍ଟାଲ ପିଛା କେତେ କିଣନ୍ତି ଆଉ କେତେ ସେଲ୍ ଆଉଟ୍ କରନ୍ତି? ମାର୍ଜିନ୍ ପ୍ରଫିଟ୍ କେତେ ହୁଏ?
ର ମ୍ୟାଟେରିଆଲ କଷ୍ଟମର କମ୍ପାନୀ ଠାରୁ ପର୍ କେଜି 50 ରୁପିଜ୍ରେ କିଣିବେ, ବନେଇକି କମ୍ପାନୀକୁ ପର୍ କେଜି 87 ରୁପିଜ୍ରେ ସେଲ୍ କରିବେ। 37 ରୁପିଜ୍ ପର୍ କେଜିରେ ତାଙ୍କୁ ମେକିଂ ଚାର୍ଜ ମିଳିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେତେବେଳେ କି ନୂଆ ବର୍ଷ ଆସିଛି, କିଛି ନା କିଛି ଯେତେ କଷ୍ଟମର ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଅଫର୍ ରହିଥାଏ, ଯାହାକି ସବୁ କମ୍ପାନୀ ମାନେ ଦିଅନ୍ତି ବମ୍ପର ଅଫର୍ ଯଦି କିଛି ଆପଣ ମେସିନାରୀ କିଣନ୍ତି। ବର୍ତ୍ତମାନ ସୋମେନ୍ ଅଗରବତୀ ନୂଆ ବର୍ଷକୁ ନେଇ କ'ଣ ଅଫର୍ ରଖିଛି?
ସୋମେନ୍ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ଯେମିତି ମୁଁ କହିଲି, ନୂଆ ବର୍ଷରେ ଯଦି ଆପଣମାନେ ବର୍ତ୍ତମାନ ମେସିନ୍ କିଣୁଛନ୍ତି, ମେସିନ୍ ସହିତ ଆପଣମାନଙ୍କୁ ଫ୍ରି ର ମ୍ୟାଟେରିଆଲ ମିଳିବ କମ୍ପାନୀ ତରଫରୁ 2 କୁଇଣ୍ଟାଲ। ତା ସହିତ ଆମର LED TV ବି ଗିଫ୍ଟ ରହୁଛି। କିଛି କିଛି କଷ୍ଟମର ଯଦି ଚାହିଁବେ, ସେଇଟା ବି ଆଭେଲ୍ କରିପାରିବେ। ଏବଂ ଯେମିତି ମୁଁ କହିଲି, ଅଲରେଡ଼ି ଆମେ ନୂଆ ମେସିନ୍ ଲଞ୍ଚ କରୁଛୁ, ତ ନୂଆ ମେସିନ୍ ଜରିଆରେ ଆପଣଙ୍କୁ 01 ମଡ଼େଲ, 02 ମେସିନ୍ ବହୁତ ଭଲ ଡିସକାଉଣ୍ଟେଡ଼ ପ୍ରାଇସ୍ ସହିତ, ବହୁତ ଭଲ ଫ୍ୟାସିଲିଟି ସହିତ ଆପଣମାନଙ୍କୁ ମିଳିପାରିବ।
ମ୍ୟାଡ଼ାମ୍, ଯଦି କିଏ ଚାହେଁ ଲୋକେସନ୍ ଜାଣିବା, ଲୋକେସନ୍ ସମସ୍ତଙ୍କୁ ଜଣା ଅଛି, କିନ୍ତୁ ତଥାପି ଯେଉଁ ନୂଆ କଷ୍ଟମର ଯିଏ ଆସିବେ, ସେମାନଙ୍କ ପାଇଁ ଲୋକେସନ୍?
ଅଫିସ୍ ଲୋକେସନ୍ ଆମର ଭୁବନେଶ୍ୱର ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ସୋମେନ୍ ଅଗରବତୀ ଅଫିସ୍।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯଦି 2026ରେ ଆପଣ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଅଗରବତୀ ବିଜନେସ୍ ବହୁତ ଭଲ ଆପଣଙ୍କୁ ଗୋଟେ ମୁନାଫା ଦେବ, ଆପଣଙ୍କୁ ରିଟର୍ଣ୍ଣ ଦେବ ଭଲ। ତ ଆପଣ ନିହାତି ରୂପରେ ଆପଣ ଆସନ୍ତୁ, ସୋମେନ୍ ଅଗରବତୀକୁ ଭିଜିଟ୍ କରନ୍ତୁ, ଆପଣଙ୍କ ମନପସନ୍ଦର ମସିନ୍ ନିଅନ୍ତୁ ଆଉ ସେଠୁ ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପଲ ଓଡ଼ିଆ ନ୍ୟୁଜ୍।